ନମସ୍ତେ ବନ୍ଧୁଗଣ, ଆମ ସମ୍ବିଧାନରେ ଏମିତି କିଛି ଶବ୍ଦ ଯୋଡ଼ାଗଲା ଆଉ କିଛି ଶବ୍ଦକୁ ହଟାଯାଇଥିଲା, ଯାହା ମୂଳ ସମ୍ବିଧାନ, ଯାହା ବାବା ସାହେବ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା, ତାହାର ସମ୍ପୂର୍ଣ୍ଣ ବିପରୀତ। ସେଥିମଧ୍ୟରୁ ସବୁଠାରୁ କଣ୍ଟ୍ରୋଭର୍ସିଆଲ ୱାର୍ଡ଼ ହେଉଛି ସେକୁଲାର। 1976 ପୂର୍ବରୁ ଏହି ସେକୁଲାର ଶବ୍ଦ ଆମ ସମ୍ବିଧାନରେ ନଥିଲା। ଏହି ଶବ୍ଦ ଇମର୍ଜେନ୍ସି ସମୟରେ ଆମ ସମ୍ବିଧାନରେ ଯୋଡ଼ାଗଲା, ସେତେବେଳେ ଯେତେବେଳେ କି ଲୋକତନ୍ତ୍ର ଏକ ପ୍ରହସନ ମାତ୍ର ଥିଲା। ଅନେକ ବୁଦ୍ଧିଜୀବୀ ସମ୍ବିଧାନର 42ତମ ସଂଶୋଧନ ବୋଲି ମତ ଦିଅନ୍ତି, କିନ୍ତୁ ଯଦି ଆପଣ ସେଇ ବିଷୟରେ ପଢ଼ିବେ ଆଉ ଚିନ୍ତା କରିବେ, ତାପରେ ଜାଣିପାରିବେ ଯେ ହଠାତ୍ ଏମିତି କ'ଣ ହେଲା ଯେ ସମ୍ବିଧାନରେ 42ତମ ସଂଶୋଧନ ନିୟମ ଯୋଡ଼ାଯାଇଥିଲା ଏବଂ ରାତାରାତି ସମ୍ବିଧାନରେ ଧର୍ମ ନିରପେକ୍ଷ ଶବ୍ଦ ଯୋଡ଼ି ଦିଆଗଲା। ସମ୍ବିଧାନ ନିର୍ମାଣ ସମୟରେ ଏହା ନିଶ୍ଚିତ କରାଯାଇଥିଲା ଯେ ସମ୍ବିଧାନର ପ୍ରିଏମ୍ବଲ ବା ମୁଖବନ୍ଧରେ କେବେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ, ପ୍ରିଏମ୍ବଲରେ କିଛି ଯୋଡ଼ାଯାଇପାରିବ ନାହିଁ କିମ୍ବା କଟାଯାଇପାରିବ ନାହିଁ, ଯାହା ବାବା ସାହେବ ଆମ୍ବେଦକର ଆର୍ଟିକଲ 32ରେ ଲେଖିଛନ୍ତି ଯେ "Preamble is the soul of our Constitution", ଅର୍ଥାତ୍ ପ୍ରିଏମ୍ବଲ ବା ମୁଖବନ୍ଧ ସମ୍ବିଧାନର ଆତ୍ମା ସଦୃଶ, ସେଇଠି ପରିବର୍ତ୍ତନ କରାଯାଇପାରିବ ନାହିଁ ବା ବଦଳାଯାଇପାରିବ ନାହିଁ। ଏଇଟା ନିଜେ ବାବା ସାହେବ ଆମ୍ବେଦକର ହିଁ କୁହନ୍ତି। ବର୍ତ୍ତମାନ ଯେତେ ସବୁ ନବ ଆମ୍ବେଦକରବାଦୀ ଅଛନ୍ତି, ଯିଏ ତ ନାଁକୁ ମାତ୍ର ଆମ୍ବେଦକରଙ୍କର ଅନୁସରଣକାରୀ, ବୋଧେ ସେମାନେ ଆମ୍ବେଦକରକୁ ଠିକ୍ ଭାବରେ ଜାଣି ବି ପାରିନାହାନ୍ତି, ତାଙ୍କ ବିଷୟରେ ପଢ଼ି ବି ନାହାନ୍ତି। ସେମାନେ କହନ୍ତୁ, ଏହା ବାବା ସାହେବ ଆମ୍ବେଦକରଙ୍କର ଅପମାନ ନୁହେଁ କି? କିନ୍ତୁ ଏମର୍ଜେନ୍ସି ସମୟରେ ଲୋକତନ୍ତ୍ରର ସମସ୍ତ ସ୍ତମ୍ଭକୁ ଧ୍ୱଂସ କରାଯାଇଥିଲା। ପ୍ରଶ୍ନ ପଚାରୁଥିବା ସ୍ୱର ଉତ୍ତୋଳନକାରୀଙ୍କୁ ଜେଲ୍ ଦିଆଯାଇଥିଲା, ସବୁ ମନ ମୁତାବକ କରାଯାଇଥିଲା ଏବଂ ଆମେ ସେକୁଲାରିଜିମରେ ଆକ୍ରାନ୍ତ ହେଇଗଲେ। ସେକୁଲାରିଜିମର ଅର୍ଥ କ'ଣ? ଏହା ତ ଯେ ରାଷ୍ଟ୍ରୀୟ ମୁଦ୍ଦା ଗୁଡ଼ିକରେ ଧାର୍ମିକ ହସ୍ତକ୍ଷେପ ସ୍ୱୀକାର୍ଯ୍ୟ ହୋଇପାରିବ ନାହିଁ। ଭୁଲ କହିଲି କି ମୁଁ? ରାଷ୍ଟ୍ରୀୟ ମୁଦ୍ଦା ଗୁଡ଼ିକରେ ଧାର୍ମିକ ହସ୍ତକ୍ଷେପ ସ୍ୱୀକାର୍ଯ୍ୟ ହୋଇପାରିବ ନାହିଁ, ଯାହା ବାସ୍ତବିକ ସେକୁଲାରିଜିମର ଅର୍ଥ। କିନ୍ତୁ ଆମକୁ ସେକୁଲାରର ଅର୍ଥ ଧର୍ମ ନିରପେକ୍ଷତା କାହିଁକି କୁହାଗଲା, ଯାହାର ବାସ୍ତବିକ ଅର୍ଥ ହେଉଛି ପନ୍ଥ ନିରପେକ୍ଷ? ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍ତେ, ଜୟ ଭାରତ।